ଆପଣମାନେ ଗ୍ରହଣ କରିବାରୁ ଆମେ କିଛି ସେଥିରୁ ପ୍ରତିଭା ସେବାରେ ଲଗାଉଛୁ, ପ୍ଲାଣ୍ଟେସନ୍ କରୁଛୁ।
ଆଜି 25 ବର୍ଷରେ ଅତିକ୍ରମ କରିଛି ଭାରତ ମସଲା, ଏ ପାଇଁ କ'ଣ କହିବେ?
ଦେଖନ୍ତୁ, ଭାରତ ମସଲା ଏକ ଗାଁରୁ ଆଇଛି। ହାତରେ ହେମଦସ୍ତାରେ କୁଟି କୁଟି ଆଜି କ୍ରାଇଜୋନିକ୍ ପ୍ଲାଣ୍ଟରେ ଭାରତ ମସଲା ପହଞ୍ଚିଛି। ତେଣୁ ଏସବୁ ଓଡ଼ିଶା ଭାରତର କଷ୍ଟମରଙ୍କ ପାଇଁ। ତେଣୁ ମୁଁ ମାଗି ନାହିଁ ଧନ, ମାଗୁ ନାହିଁ ଜନ, ମାଗୁଛି ଶରଧା ବାଲିରୁ ଟିକେ। ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା, ଆମ ପ୍ରତି ଆଶୀର୍ବାଦ ରହିଲା, ସେ କ'ଣ କହିଥିଲେ ଯେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କାରଣେ। ଏଇ ଓଡ଼ିଆ ପୁଅଙ୍କୁ ସବୁଠୁ ଅଧିକା ଶ୍ରେୟ ଦେବି ଆଉ ଓଡ଼ିଆ ଅଫିସରମାନଙ୍କୁ ଶ୍ରେୟ ଦେବି। ଭାରତ ମସଲା ଆଗକୁ ଯିବାର ପଥ ପ୍ରଦର୍ଶକ ଆମ ଓଡ଼ିଆ ପୁଅ ଏବଂ ଓଡ଼ିଆ ପ୍ରଶାସନର ଅଫିସରମାନେ। ମୁଁ ଗୋଟେ ମୂର୍ଖ ଲୋକ, ଜ୍ଞାନୀ ନୁହଁ କି ମାନୀ ନୁହଁ କି ଧନୀ ନୁହଁ। ମୁଁ ଏଇ ଲୋକ, ସେବା ହିଁ ମୋର ଧର୍ମ ଆଉ ନିସ୍ୱାର୍ଥପର ଭାବରେ ସେବା କରୁଛୁ। Honest is God, customer is God. ବନ୍ଧୁ, ତ ଆମେ କିଛି ଦଉନୁ, ଆପଣ ଆମକୁ ଦେଇଛନ୍ତି, ଆମେ ପ୍ରତିଭାମାନଙ୍କୁ ଦଉଛୁ। ଆମେ କ'ଣ ନୋଟ ତିଆରି କରୁଛୁ? ମସଲା ତିଆରି କରୁଛୁ। ଆମେ କିଛି ଦଉନୁ, ଆପଣଙ୍କ ପଇସା ପ୍ରତିଭାମାନଙ୍କୁ ଆଗ ଧାଡ଼ିକି ଆଣୁଛୁ। 25 ବର୍ଷ ଭିତରେ 200 ପ୍ରତିଭାଙ୍କୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚଉଛୁ। ତେଣୁ ଏଥିରେ ଆମର କଣ ଶ୍ରେୟ? ମୋ ପାଖରେ ନାହିଁ ଧନ ନା ପୁଅ ବାହାଘର ଧନ ଦେଲେ ବି ଆମେ ପ୍ରତିଭାମାନଙ୍କୁ ଦଉଛୁ ନା, ଆଉ କ'ଣ ନୋଟ ଘରେ ତିଆରି କରୁଛୁ? ଏଇଟା ହେଉଛି ସତ୍ୟ କଥା। ମସଲା ଆପଣମାନେ ଗ୍ରହଣ କରିବାରୁ ଆମେ କିଛି ସେଥିରୁ ପ୍ରତିଭା ସେବାରେ ଲଗାଉଛୁ, ପ୍ଲାଣ୍ଟେସନ୍ କରୁଛୁ। ମୋ ପୁଅମାନଙ୍କୁ ମୁଁ ପାଠ ପଢ଼େଇବାକୁ ପଇସା ଯୋଗାଇ ପାରିନି। ଓଡ଼ିଶାର 30ଟା ଜିଲ୍ଲାରେ 300 ପିଲାଙ୍କୁ ପାଠ ପଢ଼େଇବାକୁ ପଇସା ଦିଏ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁ ଜାଗା, ସ୍କୁଲ, କଲେଜ, ମନ୍ଦିର, ମସଜିଦ ସବୁ ଜାଗାରେ ପ୍ଲାଣ୍ଟେସନ୍ କରେ। ଏ ମୋର ଗୋଟେ ହବି, କାହିଁକିନା ଗଛଟା ରହିବ, ଆମେ ଯିବା। ତେଣୁ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା କାହିଁକି ଯିବି? ଏ ଆପଣମାନଙ୍କୁ ସେବା କରିବା ସୁଯୋଗ ମିଳିଛି, ମୁଁ ସେବା କରୁଛି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ।